ସାରା ରାଜ୍ୟକୁ କଲବଲ କରୁଛି ତାତି। ଟାଣ ଖରା ସହ ଝାଞ୍ଜି ପବନରେ ଅସ୍ତବ୍ୟସ୍ତ ଜନଜୀବନ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ତାତିରୁ ମିଳିବନି ନିସ୍ତାର। ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି ବଢ଼ିବ ତାତି। ତେବେ ହିଟ୍ୱେଭ୍ ନେଇ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳକୁ ସତର୍କତା ଜାରି କରାଯାଇଛି। ଅନୁଗୁଳ, ସୋନପୁର, ବୌଦ୍ଧ, କଟକ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ଲହରୀ ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। 29 ତାରିଖ ଯାଏଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଶିଶୁ, ବୟସ୍କ, ରୋଗୀ ସିଧାସଳଖ ସୂର୍ଯ୍ୟଙ୍କ ସଂସ୍ପର୍ଶରେ ଆସିଲେ ଅଂଶୁଘାତ ହେବା ଆଶଙ୍କା ରହିଛି। ତେଣୁ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦେବୀ ପ୍ରସନ୍ନ ପାଣିଗ୍ରାହୀ, ଭୁବନେଶ୍ୱର ରିପୋର୍ଟର। ଦେବୀ ପ୍ରସନ୍ନ, ଆଜିର ପାଣିପାଗକୁ ନେଇକି କ'ଣ ସୂଚନା ରହୁଛି, ବିଶେଷଜ୍ଞ କ'ଣ କହୁଛନ୍ତି?
ଦେଖନ୍ତୁ, ସାରା ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଯଦି ଆମେ କହିବା ଅଗ୍ନି ବର୍ଷା ହେଉଛି। ଚଳିତ ସିଜିନ୍ ବା ଚଳିତ ବର୍ଷ ସବୁଠୁ ଅଧିକା ଲମ୍ବା ସମୟ ଧରି এই ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଆଉ ଆଗାମୀ 5 ଦିନ ପର୍ଯ୍ୟନ୍ତ ମଧ୍ୟ ନିସ୍ତାର ନାହିଁ ରାଜ୍ୟବାସୀଙ୍କ ପାଇଁ। ସବୁଠି ଯଦି ଆମେ କହିବା ଉପକୂଳରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ, ଦକ୍ଷିଣ ଓଡ଼ିଶାରୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ସବୁଠି ଅଗ୍ନି ବର୍ଷା ଜାରି ରହିଛି। ଆଗାମୀ 5 ଦିନ ବା 30 ତାରିଖ ପର୍ଯ୍ୟନ୍ତ ଏଭଳି ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ଆମେ ଯେମିତି ପୂର୍ବରୁ କହୁଥିଲେ ଯେ ଯେଉଁଭଳି ଭାବେ 5ରୁ ବା 3ରୁ 5 ଡିଗ୍ରୀ ଟେମ୍ପରେଚର ବଢ଼ିବ, ଆଉ ସେୟା ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ରାଜ୍ୟରେ ସର୍ବାଧିକ ଟେମ୍ପରେଚର ବଲାଙ୍ଗୀରରେ ରେକର୍ଡ କରାଯାଇଛି 44 ଡିଗ୍ରୀ। ଯଦି ଆମେ କହିବା ଗତକାଲି ହିସାବ କଥାକୁ ନେବା, ତାହେଲେ 27ଟି ସହର ଅଛି ବା 27ଟି ସ୍ଥାନ ଅଛି ଯେଉଁଠି ଟେମ୍ପରେଚର 40 ଡିଗ୍ରୀ ଉପରେ ରହିଛି। 16ଟି ସ୍ଥାନ ଏମିତି ରହିଛି ଯେଉଁଠି ଟେମ୍ପରେଚର 42 ଡିଗ୍ରୀ ଉପରେ ରହିଛି, ଆଉ 8ଟି ସ୍ଥାନ ଏମିତି ରହିଛି ଯେଉଁଠି ଟେମ୍ପରେଚର 43 ଡିଗ୍ରୀ ଉପରେ ରହିଛି। ତ କେଉଁଠି ନା କେଉଁଠି 44 ଡିଗ୍ରୀ ଛୁଇଁଛି ଟେମ୍ପରେଚର ଏଥର ଚଳିତ ବର୍ଷ। ଯଦି ଆମେ କହିବା ଗ୍ରୀଷ୍ମ ପ୍ରଭାବ ଇଏ ରେକର୍ଡ କରିଛି, 8ଟି ସ୍ଥାନ 43 ଡିଗ୍ରୀ ଉପରେ ରହିଛି। ତ ଆଜି ମଧ୍ୟ ଇଏ ଗ୍ରୀଷ୍ମ ପ୍ରଭାବ ଜାରି ରହିବ ଏବଂ ଆସନ୍ତା 5 ଦିନ ବା 30 ତାରିଖ ପର୍ଯ୍ୟନ୍ତ ଏଭଳି ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ଭୁବନେଶ୍ୱରରେ ଯଦିଓ ଗତକାଲି ସାମାନ୍ୟ କମିଛି, 40.8 ଡିଗ୍ରୀ ଟେମ୍ପରେଚର ରହିଥିଲା, ତଥାପି ଆଜି ଅନୁମାନ କରାଯାଉଛି ଯେ 40 ଡିଗ୍ରୀ ବା 41 ଡିଗ୍ରୀ ଉପରେ ନିଶ୍ଚିତ ଭାବେ ରହିବ। ଯଦିଓ 11:30 ସୁଦ୍ଧା ଆମର ଯେଉଁ ଫୋରକାଷ୍ଟିଂ ହୁଏ ୱେଦରରେ ତା ଜଣାପଡ଼ିଯିବ, କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି କହିବା, ବର୍ତ୍ତମାନ ମଧ୍ୟ ଗୁଳୁଗୁଳି, ଝାଞ୍ଜି ପବନ ସହିତ ଗରମ ଅନୁଭବ ହେଲାଣି, ଅନୁଭୂତ ହୋଇସାରିଲାଣି ରାଜଧାନୀ ଭୁବନେଶ୍ୱରରେ। ତାହା ସହିତ ଯଦି ଆମେ କହିବା ଯେଉଁଭଳି ଭାବେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି, ନିଶ୍ଚିତ ଭାବେ ଲୋକଙ୍କୁ ଏସ୍ଆର୍ସିଙ୍କ ତରଫରୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ଲୋକଙ୍କୁ ସଚେତନ କରାଯାଉ, ଲୋକଙ୍କୁ ଆଲର୍ଟ କରାଯାଉ, ଲୋକଙ୍କୁ ଖରାବେଳେ ବା 10ଟା 11ଟାରୁ ଦିନ ବା ଅପରାହ୍ନ 4ଟା ପର୍ଯ୍ୟନ୍ତ ନ ବାହାରିବାକୁ ବାହାରକୁ କୁହାଯାଉ। ତା ସହିତ 5 ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଛୁଟି ଘୋଷଣା କରାଯାଇଛି ସମସ୍ତ ସ୍କୁଲକୁ ଓ ଅଙ୍ଗନବାଡ଼ିକୁ। ତ ଏହି ସମୟରେ କୌଣସି ସ୍କୁଲ ଖୋଲାଯିବନି, କେବଳ ଦ୍ୱାଦଶ ବା 10th ଆଉ +2 ପରୀକ୍ଷା ଯେଉଁମାନେ ଦେଉଛନ୍ତି ସେମାନଙ୍କ ପାଇଁ ସାମାନ୍ୟ କୋହଳ କରାଯାଇଛି, ନଚେତ୍ ଅନ୍ୟ ସମସ୍ତ ସ୍କୁଲ ଆଉ ଅଙ୍ଗନବାଡ଼ିକୁ ବନ୍ଦ କରିଦିଆଯାଇଛି। ହୁଏତ ଆଗାମୀ ସମୟରେ ଯେତେବେଳେ ମେ ମାସ ହେବ, ତ ସେତେବେଳେ ହୁଏତ ପରୀକ୍ଷା, ସେତେବେଳେ ସିଚୁଏସନ୍ ଦେଖିକି ସେ ନିଷ୍ପତ୍ତି ନିଆଯିବ ଯେ ଯଦି ଆମେ କହିବା ସବୁ ସ୍କୁଲକୁ ବନ୍ଦ କରାଯିବ କି ନାହିଁ କିଛି ଦିନ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ନିଶ୍ଚିତ ଭାବେ ସରକାର ମଧ୍ୟ ଆଲର୍ଟ ରହିଛି, ସରକାର ମଧ୍ୟ ଚିନ୍ତାରେ ରହିଛନ୍ତି ଯେ କିଭଳି ଭାବେ।
ନିଶ୍ଚିତ ଭାବରେ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ରାଜ୍ୟରେ ଏବେ ବିଭିନ୍ନ ସହର ଉତ୍ତପ୍ତ ରହୁଛି ଏବଂ 40 ଡିଗ୍ରୀ ଉପରେ ଯେହେତୁ ତାପମାତ୍ରା ରହୁଛି, ସତର୍କ ସୂଚନା ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।